ଚିହ୍ନ ହିଁ ବ୍ୟବହାର କରାଯାଇଥାଏ। ତେଣୁ ଆମ ଭିତରେ ଥିବା ଯଦି ବି କିଛି କିଛି କାହା ଭିତରେ ମତର ପାର୍ଥକ୍ୟ ରହିଛି, ସେସବୁ ଆମେ ଭୁଲି ଦଳ କିପରି
ଆପଣମାନଙ୍କୁ ସମସ୍ତଙ୍କୁ କହିବି, ବିଗତ 13-14 ହଜାରରୁ ଆଜି ପର୍ଯ୍ୟନ୍ତ ଯେଉଁ ବିଜୁ ଜନତା ଦଳର ଗ୍ରାମ
ମାନେ ଏବଂ ଦଳର ସମସ୍ତ କର୍ମକର୍ତ୍ତାମାନଙ୍କୁ ମୁଁ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ ଜାଣନ୍ତି, କିଛି ଦିନ ଆଗରୁ ଆମର ପଞ୍ଚାୟତ ନିର୍ବାଚନ ସରିଛି। ପଞ୍ଚାୟତ ବିଗତ ଦିନରେ ମଧ୍ୟ ଗତ ଯେଉଁ ପୌର ନିର୍ବାଚନ ହେଇଥିଲା, ଆପଣମାନେ ସମସ୍ତେ ଜାଣିଛନ୍ତି, ପ୍ରାୟତଃ ସବୁ କାଉନସିଲର ଆମ ଦଳ ନିର୍ବାଚିତ ହୋଇଥିଲେ ସେତେବେଳେ। ତେଣୁ ଏ ଅବସରରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ନିଜର ମତଭେଦ ଭୁଲି ଦଳ ପାଇଁ କାର୍ଯ୍ୟ କରିବାକୁ ମୁଁ ଆହ୍ୱାନ କରୁଛି। ନିର୍ବାଚନ ହୋଇନଥିଲା, ଏ ବର୍ଷ ପ୍ରଥମ କରି ଯେହେତୁ ସରକାର କରିଛନ୍ତି, ଆମେ ଚେୟାରମ୍ୟାନକୁ ବିଜୟ ଲାଭ କରିବା ସଙ୍ଗେ ସଙ୍ଗେ ଆମର ସମସ୍ତ କାଉନସିଲରରୁ
ଦିଆଗଲା।
ସମସ୍ତେ କହୁଛନ୍ ତ ଇଏ ଟିକେଟ୍ ମନ୍ତ୍ରୀ ବାଛରେ ବହୁତ।
ଅନୁରୋଧ କରମି, ସମସ୍ତେ ପୁରା ଏକଜୁଟ ହେଇକିରି ଆମେ ଲାଗ୍ମା ଆଉ ଯେ ବିଜୁ ଜନତା ଦଳର ରକ୍ଷା ଆମେ ରଖୁ।
ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ ଯେଉଁ ବିଗତ ନିର୍ବାଚନର କଥା କହୁଥିଲି, ବିଜୁ ଜନତା ଦଳ ଏପରି ଗୋଟିଏ ଦଳ, ମୁଁ ନିଶ୍ଚିତ ଭାବରେ ଆଜି ଗର୍ବ କରି କହିବି।
ଏଠି ଉପସ୍ଥିତ ଥିବା ସମସ୍ତ ବିଜୁ ଜନତା ଦଳର ମୁରବୀମାନେ, ଯୁବକ ବନ୍ଧୁମାନେ ଏବଂ ଯେ ଅଧ୍ୟକ୍ଷ ଭାବରେ ପ୍ରତିଦ୍ୱନ୍ଦିତା କରୁଛନ୍ତି ସୁଭାଷ ବାବୁ, କାଉନସିଲର ଭାବରେ ବିଭିନ୍ନ ୱାର୍ଡ।
ଏ ସୁଶାନ୍ତ, ସୁଶାନ୍ତ।
ଜିନ୍ଦାବାଦ, ଜିନ୍ଦାବାଦ।
ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜୟ ବିଜେଡ଼ି।
ଜୟ ବିଜେଡ଼ି। ସମ୍ମୁଖରେ ଉପସ୍ଥିତ ଥିବା ସମସ୍ତ ଗୁରୁଜନ, ଆମର ପୌର ପରିଷଦ ପାଇଁ ପ୍ରତିନିଧିତ୍ୱ କରୁଥିବା
ସମସ୍ତ ପ୍ରାର୍ଥୀ ଏ ରଣାଙ୍ଗନରେ ଅବତୀର୍ଣ୍ଣ ହେଇସାରିଛେ।